ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ତ ଆଜିର ଦିନ ମୋର ଷ୍ଟାର୍ଟ ହେଇଥିଲା ପ୍ରଥମେ ଅଫିସ୍ କାମରେ। ଆଜି ସକାଳେ ଉଠି ଫ୍ରେଶ୍ ହୋଇ କିଛି ଅଫିସ୍ କାମ କରିଥିଲି। ତାପରେ ଭାବିଲି ଦିନଟାକୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆରମ୍ଭ କରିବି। ତ ମର୍ଣ୍ଣିଂରେ ଅଲରେଡ଼ି ଅଣ୍ଡା ସିଝେଇକି ରଖିଦେଇଥିଲେ ୱାଇଫ୍, ତାକୁ ଛଡ଼େଇକି ମୁଁ ବ୍ରେକଫାଷ୍ଟ କଲି। ତାପରେ ମୋ ୱାଇଫ୍ କହିଲେ ଆଜି ବିରିୟାନୀ ବନେଇବା, ଟିକେ ଚାଉଳ ନେଇକି ଆସିବା ପାଇଁ। ତ ମୁଁ ବାହାରକୁ ଗଲାବେଳେ ଆଣ୍ଟି ଜଣେ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ବିକୁଥିଲେ, ସେଠୁ କିଛି ଆଣିଲି। ତାପରେ ଗଲି ଚାଉଳ ଆଣିବା ପାଇଁ, ବିରିୟାନୀ ରାଇସ୍। ତ ବିଭିନ୍ନ ପ୍ରକାର ଭେରାଇଟିର ରାଇସ୍ ଥିଲା, ସେଠୁ ନେଇକି ଆସି। ସବୁଦିନ ପରି ଆଜିର ୱେଦର ମଧ୍ୟ ବାଙ୍ଗାଲୋରର ବହୁତ ବଢ଼ିଆ ଥିଲା। ଲଞ୍ଚରେ ୱାଇଫ୍ ଆଜି ବହୁତ ବଢ଼ିଆ ବିରିୟାନୀ ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଥିଲା। ମସଲା ଆଉ ଚିକେନର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଳୁ ବି ପଡ଼ିଥିଲା ବିରିୟାନୀରେ। ଆଉ ସାଇଡ଼୍ ଆଇଟମ୍ରେ କିଛି ନଥିଲା, ବାସ୍ ଦହି ଟିକେ ନେଇଥିଲେ ଆଉ ପିଆଜ ଥିଲା। ତ ବହୁତ ବଢ଼ିଆ ଲାଗିଲା ଖାଇକି। ତାପରେ ମୋର ଅଫିସ୍ କାମ ଷ୍ଟାର୍ଟ ହେଇଥିଲା, ମୁଁ ଲଗ୍ଇନ୍ କରିଥିଲି ଆଉ ଭିଡ଼ିଓ ବି ବେଶୀ ବନେଇ ନଥିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ମିନି ବ୍ଲଗ୍ରେ।